ଛଡ଼େଇ ବି ଦେଇଛି। ଆଳୁ ସିଝେଇବା। ଆଳୁ ତ ପକେଇଦେଲେ, ଏବେ ଅଣ୍ଡା ପକେଇବା। କି ଅଣ୍ଡା ଜାଣିଛନ୍ତି? ହେଉଛି ଅଷ୍ଟ୍ରେଲିଆ। ଲୁଣ ପକେଇବା ଆଳୁ ସିଝିବା ପାଇଁ। ଖାଲି ଅଣ୍ଡା ଆଳୁ ବା ଲୁଣ ପକେଇକି ସିଝାନ୍ତିନି, ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ ବି ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇଦେଲି। ଏବେ ଢଙ୍କେଇ ଦେବା, ସାଙ୍ଗେ ସାଙ୍ଗେ ସିଝିଯାଉ, ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, ବର୍ଷା ଦୋଷେ ଆମେ କିଛି ଦେଖେଇ ପାରୁନୁ, ଆଉ ଖାଲି ଆମେ ରୋଷେଇଟା ଦେଖାଉଛୁ, ଆଉ ମଜାମସ୍ତି ତ କରିପାରୁନୁ। କ'ଣ କରିବା ଆଉ, ବର୍ଷା ତ ସବୁ ପ୍ରୋବ୍ଲେମ୍ କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବର୍ଷା ପାଣିରେ ବୋଧେ ସବୁ ବୁଡ଼ିଗଲାଣି।
ଏବେ ଦେଖିବା ଅଣ୍ଡା ଆଳୁ ସିଝିଲା କି ନାହିଁ। ଅଣ୍ଡା ଆଳୁ ଫୁଟିଗଲାଣି ତ, ହଁ, ସିଝିଗଲାଣି। ଅଣ୍ଡା ବି ସିଝିଗଲାଣି। ଆଉ ଅଳ୍ପ ସମୟ ସିଝିବାକୁ ଦେବା,
କାହିଁକି ନା ଭଲସେ ସିଝି ନାହିଁ।
ହେଇଗଲାଣି। ଏବେ ବାହାର କରିଦେବା। ଅଣ୍ଡା ସିଝିଗଲାଣି। ଅଣ୍ଡା ତ ସିଝିଗଲା, ଏବେ ଆଳୁ।
ଏବେ ଆମ ଜୟନ୍ତୀ ମ୍ୟାଡ଼ାମ ଅଣ୍ଡା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି।
ଅଣ୍ଡା ଦୁଇଟା ଛଡ଼େଇ ଦେଲିଣି, ଆଉ ଏଇ ଛଡ଼ଉଛି, ଛଡ଼େଇ ଦେମି ଆଉ, କାରଣ ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଆମ ଚୁଲିରେ ପାଣି ପଡ଼ିଯାଇଛି। ତେଲ ପକେଇବା ଅଣ୍ଡା ଭାଜିବା ପାଇଁ। କିଛି ହଳଦୀ ଲୁଣ ପକେଇବା, କିଛି ଲୁଣ ପକେଇବା, ଡାଙ୍ଗେଇ ଦେବା। ହଳଦୀ ଲୁଣ ସହିତ ମିଶେଇ ଦଉ। ଏବେ ଗୋଟେ ପଟି ହବାକୁ ଛାଡ଼ିଦେବା। ଏବେ ନଉଟେଇ ଦେବା। ଦେଖ, ଅଣ୍ଡା ଗୋଟେ ପଟି ହେଇଗଲାଣି, ଆଉ ଗୋଟେ ପଟି ହବା ପାଇଁ ଛାଡ଼ିଦେବା। ଅଣ୍ଡା ତ ହେଇଗଲାଣି, ଏବେ ବାହାର କରିଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇବା। ମିନୁ।
ଆଜ୍ଞା।
ଆଜି କ'ଣ ରନ୍ଧା ହେଲା, କ'ଣ କରାଯିବ ଅଣ୍ଡା?
ମୋର ଖାଇବା କଥା, ଖାଲି ଖାଇବି, ଆଉ କ'ଣ କରାଯିବ ମୁଁ କାହିଁ ବୁଝିବି।
କ'ଣ ବନେଇବା? ଝୋଳ ବନେଇବା ନା ଅଣ୍ଡା କଷା ବନେଇବା ନା ଅଣ୍ଡା ଦମ ବନେଇବା, କ'ଣ କରିବା?
ସେଟା ମୁଁ କେମିତି କହିବି? ତମେ ରୋଷେଇଆ ଲୋକ, ତମେ ଜାଣିଥିବ।
ଅଣ୍ଡା ତରକାରୀ ଖାସ କରିକି କେଉଁଥିରେ ପକ ବା ନ ପକ, ଅଣ୍ଡା ତରକାରୀରେ ତେଜପତ୍ର ପକେଇବେ, ମାଂସରେ ବି ପକେଇବେ, କାରଣ ତେଜପତ୍ର ଅଣ୍ଡାରେ ବା ମାଂସ ତରକାରୀରେ ପକେଇଲେ ଭଲ ଲାଗେ। ପିଆଜର ଲାଲ ଅଂଶ ଆସିଗଲାଣି, ଏବେ ମୁଁ ମସଲା ପକେଇବି। ଆଜି ମସଲା କୁଟା ହେଇଛି, ବଟା ହେଇନାହିଁ, କାହିଁକିନା ବର୍ଷା ହେଉଛି, ମୁଁ ବାଟି ପାଇନି, ମସଲା କୁଟି ଦେଇଛି। ଆଜି କୁଟା ମସଲାର ଅଣ୍ଡା ଆଳୁର ଦମ ବନାଯିବ। ଖଡ଼ ମସଲା ଗୋଟେ ଚାମଚ ପକେଇଛି, ଭଲ ଭାବରେ ଡାଙ୍ଗେଇ ଦେବା।
ଦେଖନ୍ତୁ, ମୋ ମସଲା ଆଜି କୁଟିକି ପୁରା ପ୍ଲେନ୍ ହେଇଯାଇଛି।
ମୁଁ ଅଳ୍ପ କିଛି ମସଲା ସିଝିବା ପାଇଁ ଅଳ୍ପ କିଛି ପାଣି ଦେଉଛି, ଭଲ ଭାବରେ ଡାଙ୍ଗେଇ ଦେବା। ଲୁଣ ବି ପକାଉଛି ଅଳ୍ପ କିଛି, ନା ଲୁଣ ଆଗରେ ଅଣ୍ଡାରେ ପକାଇଥିଲି, ଆଳୁରେ ବି ପକାଇଥିଲି। ଗୁଣ୍ଡ ଭଲ ଭାବରେ ଡାଙ୍ଗେଇ ଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା ମଝିରେ ମଝିରେ। ଦେଖ, ମସଲା ସିଝି ଆଇଲାଣି, ପାଣି ବି ମରିଗଲାଣି। ମୁଁ ଏବେ ଗରମ ମସଲା ପକାଉଛି।
ପାଉଡ଼ର। ଭଲ ଭାବରେ ଡାଙ୍ଗେଇ ଦେବା, ଛାଡ଼ିଦେବା। ହେଇଗଲାଣି ଭଲ ଭାବରେ। ଏବେ ମୁଁ ଅଣ୍ଡା ଛାଡ଼ିବି। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ମୁଁ ଆଳୁ ସିଝେଇକି ରଖିଛି, ପକାଉଛି। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା ଅଣ୍ଡା ଆଳୁର ଦମ୍। ଏବେ ମୁଁ ପାଣି ଦେଉଛି ଆଳୁ ଦମ୍ ପାଇଁ, ଅଳ୍ପ କିଛି ପାଣି ଦେବା। ଦେଖ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡା ଆଳୁ ଦମ୍ ତ ଫୁଟିଗଲାଣି, ଦେଖ। ହେଇଗଲା ଅଣ୍ଡା ଆଳୁର ଦମ୍। ଏବେ ଓହ୍ଲେଇ ବସେଇବା, ଖାଇବାକୁ ଯିବା।
କଣ ହେଲା ମୁହଁ ଦେଖାଉଛି?
ତା ପାଇଁ ବାଢ଼ିବା, ଖାଇବା ପାଇଁ ଯିବା।